ଆଜିଠୁ ଠିକ୍ 94 ମସିହା ତଳେ ଇତିହାସରେ ଗୋଟେ ତାରିଖ ଆସିଥିଲା, 23 ମାର୍ଚ୍ଚ 1931, ଯେଉଁଥିରେ ଇଂରେଜମାନେ ଧୋକାରେ ଆମର ତିନି ଜଣ କ୍ରାନ୍ତିକାରୀଙ୍କୁ ଫାଶୀରେ ଚଢ଼େଇ ଦେଇଥିଲେ, ସୁଖଦେବ, ଭଗତ ସିଂ ଏବଂ ରାଜଗୁରୁ। ଆଉ ସେହି ତାରିଖ ଆଜି ଇତିହାସର ପୃଷ୍ଠାରୁ ବାହାରି ଆସି ଭାରତର ସାମ୍ନାରେ ଛିଡ଼ା ହେଇଛି, 23 ମାର୍ଚ୍ଚ 2026। ଆମର ଚାରି ଜଣ ହିନ୍ଦୁତ୍ୱକାରୀ ଜେଲରେ ବନ୍ଦ ଅଛନ୍ତି, କିନ୍ତୁ ଆମକୁ ଏଇଟା ବି ଜଣାଇ ଦିଆଯାଉନାହିଁ ଯେ ସେମାନେ କୋଉ ଜେଲରେ ବନ୍ଧା ଅଛନ୍ତି ଏବଂ ତାଙ୍କ ଉପରେ କୋଉ କୋଉ ଧାରା ଲାଗିଛି। ଏସ୍ପି ସାର୍ ସାମ୍ନାରେ ଆସି କହୁଛନ୍ତି, ସେମାନେ ଭଡ଼କାଉ ବୟାନ ଦେଇଛନ୍ତି, ପଥରବାଜି କରିଛନ୍ତି, ଏଟା କରିଛନ୍ତି, ସେଟା କରିଛନ୍ତି। ଶୁଣି ନିଅନ୍ତୁ ଏସ୍ପି ସାର୍କୁ।
13 लोगों की गिरफ्तारी सुनिश्चित की गई है। शेष सभी उपद्रवियों को सीसीटीवी के आधार पर चिन्हित किया जा रहा है तथा शीघ्र ही उन्हें भी गिरफ्तार किया जाएगा। एक दक्ष चौधरी नाम का व्यक्ति, जो कि मथुरा के बाहर का रहने वाला है, वह यहाँ पर आया और उसके द्वारा यहाँ अफवाह फैलाने के, भ्रामक तथ्य फैलाने का प्रयास किया गया तथा सरकारी कार्य में बाधा डाला गया, जिसके फलस्वरूप उसके विरुद्ध मुकदमा पंजीकृत करते हुए उसे तथा उसके तीन साथियों को गिरफ्तार कर लिया गया है।
ଯେତେବେଳେ ସେଠାରେ ପଥର ମରାଯାଇଥିଲା, ସେତେବେଳେ ଦକ୍ଷ ଚୌଧୁରୀ, ଅକୁ ପଣ୍ଡିତ, ଡକ୍ଟର ପ୍ରକାଶ ଏବଂ ସଚ୍ଚେ ହିନ୍ଦୁ ସେଠାରେ ନଥିଲେ, ସେମାନେ ରାସ୍ତାରେ ଥିଲେ। ପୁଣି ସେମାନଙ୍କୁ ଆରେଷ୍ଟ କରାଗଲା। ମୁଁ ଆଜି ଆମ ଭାରତବର୍ଷର ସମସ୍ତ ଯୁବ ଏବଂ ହିନ୍ଦୁ ସମାଜକୁ କହିଦେବା ପାଇଁ ଚାହୁଁଛି, ଇଏ ସେ ସମୟ ନୁହେଁ। ସେତେବେଳେ ସୋସିଆଲ ମିଡ଼ିଆର ଜମାନା ନଥିଲା। 1930, 1931 ମସିହାରେ ଯେତେବେଳେ ଆମର କ୍ରାନ୍ତିକାରୀ ଭାଇମାନଙ୍କୁ ଆରେଷ୍ଟ କରି ଜେଲରେ ରଖାଯାଇଥିଲା, ତାପରେ ବି ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ତାଙ୍କର ସମର୍ଥନରେ ଆବାଜ ବାହାରୁଥିଲା। ଆଜି ଯଦି ଆପଣମାନେ ଜାଗ୍ରତ ନ ହେବେ ଏବଂ ଆମର ଏହି ଦେଶପ୍ରେମୀ ଦେଶଭକ୍ତଙ୍କ ପାଇଁ ଆବାଜ ନ ବାହାରିବ, ତାହେଲେ ଏ ମ୍ୟାଟର 2 ଦିନରେ କ୍ଲୋଜ୍ କରିଦିଆଯିବ। ଆପଣମାନେ ଭୁଲିଯିବେ, ଯେଉଁମାନେ ଆଜି ଜେଲରେ ଅଛନ୍ତି, ସେମାନେ ଆମ ପାଇଁ ଆଜି ଜେଲରେ ଅଛନ୍ତି। ଆଜି ସେମାନେ ଆମର ମା ଭଉଣୀର ସୁରକ୍ଷା ପାଇଁ ଜେଲରେ ଅଛନ୍ତି। ଆଜି ସେମାନେ ଆମର ଗୋମାତାର ସୁରକ୍ଷା ପାଇଁ ଭିତରେ ଅଛନ୍ତି। ଏଇମାନଙ୍କ ଉପରେ ଯେଉଁ ପ୍ରଶାସନ ମାନଙ୍କର ଲକ୍ଷ୍ୟ, ଏହା ସ୍ପଷ୍ଟ ଜଣାଇ ଦେଉଛି ଯେ ସର୍ବପ୍ରଥମେ ସେଇ ଝିଞ୍ଜିରିଟିକୁ ଭାଙ୍ଗ, ଯେଉଁ ଝିଞ୍ଜିରିଟି ସବୁଠୁ ଶକ୍ତିଶାଳୀ ଏବଂ ମୋଟା। ତାକୁ ଭାଙ୍ଗିଦେଲା ପରେ ଆଗାମୀ ସମୟରେ ଯେଉଁ ଝିଞ୍ଜିରିଟି ଆସିବ, ସେ ଅଟୋମେଟିକାଲି ତାକୁ ଦେଖି ଆପେ ଆପେ ଭାଙ୍ଗିଯିବ। ଯେଉଁ ଭାଇ ଭଉଣୀମାନେ ହିନ୍ଦୁତ୍ୱର କାର୍ଯ୍ୟ ପାଇଁ ଲାଗିଛନ୍ତି, ଗୋମାତାର ସୁରକ୍ଷା ପାଇଁ ଲାଗିଛନ୍ତି, ଦେଶ, ଧର୍ମ, ଜାତି ଏବଂ ଆମ ହିନ୍ଦୁ ପରିବାରର ସୁରକ୍ଷା ପାଇଁ ଲାଗିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ନିଜର ମୋରାଲ, ନିଜର ଆତ୍ମସମ୍ମାନକୁ କଦାପି କୌଣସି ହାଲତରେ ବି ତଳେ ପକାଇବା ପାଇଁ ଦିଅନ୍ତୁ ନାହିଁ। ଆଜି ଯଦି ଆମର ହିନ୍ଦୁତ୍ୱକାରୀ ମାନଙ୍କର ଆବାଜ ଦବେଇ ଦିଆଯାଏ, ତାଙ୍କୁ ମାରି ଦିଆଯାଏ, ଯେମିତି ଆଗାମୀ ସମୟରେ ଆମ ହିନ୍ଦୁତ୍ୱକାରୀ ସମର୍ଥନରେ ଲକ୍ଷରୁ ଲକ୍ଷ ଲୋକ ଆସି ଏକଜୁଟ ହୁଅନ୍ତୁ ଏବଂ ତାଙ୍କ ସମର୍ଥନରେ ବାହାରନ୍ତୁ। ଆଜି ଯଦି ଆପଣମାନେ ଆବାଜ ନ ଉଠେଇବେ, ଆଗାମୀ ସମୟରେ ଯଦି ଆପଣଙ୍କ ସହିତ ଏଇଭଳିଆ ହୁଏ, ତାହେଲେ ଆପଣଙ୍କ ପାଇଁ ଆବାଜ ଉଠେଇବା ପାଇଁ କେହି ନଥିବେ। ଆଜି ମୋର ମା ଭଉଣୀମାନଙ୍କ ପାଖରେ ଅନୁରୋଧ, ଆପଣମାନେ ବି ଆଜି ଆବାଜ ଉଠାନ୍ତୁ ଆପଣମାନଙ୍କର ସୁରକ୍ଷା ପାଇଁ ଏବଂ ଆପଣଙ୍କ ପରିବାରର ସୁରକ୍ଷା ପାଇଁ, ହିନ୍ଦୁତ୍ୱର ସୁରକ୍ଷା ପାଇଁ। ଏଇ ଭାଇମାନେ ଆଗେ ସାମ୍ନାରେ ଛିଡ଼ା ହୁଅନ୍ତୁ। ଆଜି ମୁଁ ସମସ୍ତ ଭାଇ ଭଉଣୀମାନଙ୍କ ପାଖରେ ଅନୁରୋଧ କରୁଛି, ଆଜି ଆପଣମାନେ ଆବାଜ ଉଠାନ୍ତୁ, ନିଜର ଧର୍ମ ପାଇଁ ଆବାଜ ଉଠାନ୍ତୁ।